ଓଡ଼ିଶାରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ। ୟୁକେରୁ ଆସିଥିବା 19 ବର୍ଷୀୟ ଯୁବକଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ପରିବାର ମଧ୍ୟ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଅନ୍ୟପଟେ ନିଜ ଘର ଛଡ଼ା ବାହାରେ 7 ଜଣରୁ ଅଧିକ ଲୋକ ଏକାଠି ହେବେନି। ସରକାରୀ ଅଫିସରେ କରୋନା ଛଡ଼ା ଅନ୍ୟ କୌଣସି ବୈଠକ ହେବନି। ଜନ୍ମ ଜୟନ୍ତୀ ଓ ଶ୍ରାଦ୍ଧ ଦିବସ କାର୍ଯ୍ୟକ୍ରମ ବନ୍ଦ ରହିବ। ରେଷ୍ଟୁରାଣ୍ଟ ଏବଂ ବାର୍ ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ଦ୍ୱିତୀୟ କରୋନା ରୋଗୀ ଚିହ୍ନଟ। 19 ବର୍ଷୀୟ ଯୁବକ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି। ସେ ୟୁକେରୁ ଆସିବା ପରେ ଗତକାଲିଠାରୁ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ପରିବାର ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସେ 46 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେଥିମଧ୍ୟରୁ 43 ଜଣଙ୍କ ସହ ଯୋଗାଯୋଗ କରାଯାଇଥିବା ବେଳେ ଅନ୍ୟ 3 ଜଣଙ୍କ ଉପରେ 8ଟି ମନିଟରିଂ ଟିମ୍ ଖୋଜୁଛନ୍ତି। ବର୍ତ୍ତମାନ ସୁଦ୍ଧା 2935 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ଅନ୍ୟପଟେ କରୋନା ନେଇ କଟକଣା ଜାରି କରାଯାଇଛି। ନିଜ ଘର ଛଡ଼ା 7 ଜଣରୁ ଅଧିକ ଏକାଠି ହେବେନି। ସରକାରୀ ଅଫିସରେ କରୋନା ଛଡ଼ା ଅନ୍ୟ ମିଟିଂ ହେବନି। ଜନ୍ମ ଜୟନ୍ତୀ ଓ ଶ୍ରାଦ୍ଧ ଦିବସ କାର୍ଯ୍ୟକ୍ରମ ବନ୍ଦ ରହିବ। ଲୋକସେବା ଭବନରେ ବୈଠକ ନେଇ କଟକଣା। ସଚିବାଳୟରେ ସ୍ୱଚ୍ଛତା ଓ ସାମାଜିକ ଦୂରତା କେମିତି ପାଳନ କରାଯାଉଛି ତାର ତଦାରଖ କରାଯାଉଛି।
ଆଜିଠାରୁ ସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଘର ଛଡ଼ା କୌଣସି ଜାଗାରେ, ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ କୌଣସି ଜାଗାରେ 7 ଜଣଙ୍କ ଠାରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ। ସରକାରୀ କାର୍ଯ୍ୟାଳୟମାନଙ୍କରେ କରୋନା ସମ୍ପର୍କିତ କୌଣସି ମିଟିଂ ବ୍ୟତୀତ କୌଣସି ସଭା, ସମିତି ବା ମିଟିଂ ହେବ ନାହିଁ। ଗତକାଲି ଓଡ଼ିଶାର ଦ୍ୱିତୀୟ କରୋନା ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। 19 ବର୍ଷୀୟ ଏହି ଯୁବକ ୟୁକେ ମାନେ ୟୁନାଇଟେଡ୍ କିଙ୍ଗଡମ୍ରୁ ଫେରି 18 ତାରିଖ ଭୁବନେଶ୍ୱର ପହଞ୍ଚିଥିଲେ। 19 ତାରିଖରେ ତାଙ୍କୁ ହସ୍ପିଟାଲର ଆଇସୋଲେସନରେ ରଖାଗଲା ଏବଂ ତାଙ୍କର ଅବସ୍ଥା ସ୍ଥିର ଅଛି। ତାଙ୍କ ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
କଫି ସପ୍, କ୍ୟାଣ୍ଟିନ୍ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ। ହୋଟେଲରେ 2 ମିଟର ଦୂରତା ରଖିବାକୁ ନିର୍ଦ୍ଦେଶ। ଷ୍ଟାଣ୍ଡ ଆଲୋନ୍ ରେଷ୍ଟୁରାଣ୍ଟ ବନ୍ଦ ରହିବ। ଦିନେ ଛଡ଼ା ଦିନେ ବନ୍ଦ ରହିବ ଟ୍ୟାକ୍ସି ଓ ଅଟୋ ରିକ୍ସା। ସପିଂ ମଲ୍ ଖାଦ୍ୟ ସାମଗ୍ରୀ, ଗ୍ରୋସରୀ, ପରିବା ବିକିବେ। ସ୍ୱାସ୍ଥ୍ୟକର୍ମୀଙ୍କୁ ବାଧା ନ ଦେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ସବୁ ସ୍ୱାସ୍ଥ୍ୟ କର୍ମଚାରୀ ଓ ନର୍ସଙ୍କୁ ମୁଖ୍ୟମନ୍ତ୍ରୀଙ୍କ କୃତଜ୍ଞତା। ବିଦେଶରୁ ଆସିଥିବା ପର୍ଯ୍ୟଟକଙ୍କୁ ଅସଦାଚରଣ କରିଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଗଣମାଧ୍ୟମ ଉପରେ କଟକଣା ଜାରି କରିଛନ୍ତି ସରକାର।
ଏଇଟା ଜାରି ରହିବ, କିନ୍ତୁ ଏଇଟା ଇନ୍ କ୍ୟାମେରା ରହିବ। ଆମେ ୟାର ଭିଡ଼ିଓ ସବୁ ଇଲେକ୍ଟ୍ରୋନିକ୍ ଚ୍ୟାନେଲକୁ ଇମେଲ୍ ମାଧ୍ୟମରେ ପଠାଇବୁ। ଯେତେ ୱେବ୍ ମିଡ଼ିଆ ଅଛନ୍ତି ତାଙ୍କୁ ଆମେ ଇମେଲ୍ ମାଧ୍ୟମରେ ପଠାଇବୁ। ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟରରେ ମଧ୍ୟ ଆମେ ଏଇଟାକୁ ଆମେ ଲାଇଭ୍ ଦେବୁ। ଯଦି କୌଣସି ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ଆକୁ ଲାଇଭ୍ କଭର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କମନ୍ ଫିଡ୍ ବି ଦେବୁ।
ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ 3 ମାସର ଆଗୁଆ ବୃତ୍ତି ମିଳିବ। 25 ମାର୍ଚ୍ଚରୁ 16 ଜୁନ୍ ଯାଏଁ ଏସ୍ସି ଏସ୍ଟି ପିଲାଙ୍କ ହଷ୍ଟେଲ ବନ୍ଦ ରହିବ। ଏଥିପାଇଁ ଏସ୍ସି ଏସ୍ଟି ପିଲାଙ୍କୁ 3 ମାସର ଆଗୁଆ ବୃତ୍ତି ମିଳିବ। ଏନେଇ ବିଭାଗ ପକ୍ଷରୁ 143 କୋଟି ଟଙ୍କା ଦେବାର ବ୍ୟବସ୍ଥା ହୋଇଛି। ରବିବାର ଦିନ ସମସ୍ତେ ଘରେ ରହିବାକୁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଅନୁରୋଧ କରିବା ସହ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁଅ ଝିଅ ଅଛନ୍ତି।